ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦୋକାନରେ ବସିକି ବୋଉ ଗ୍ରୁପ୍ ଖାତା ଲେଖୁଛି। ସକାଳର ଜଳଖିଆ ସବୁ ଖାଇବା ପିଇବା ସରିଲା, ଆପଣ ମୋର ସର୍ଟ ବ୍ଲଗ୍ରେ ଦେଖିପାରିବେ। ଏବେ ମୁଁ ଖରାବେଳ ପାଇଁ ଯାଉଛି ରୋଷେଇ ବସେଇବି। ଖାଇବା ପିଇବା ସବୁ ସରିବା ପରେ ମୁଁ ଭାତ ବସେଇ ଦେଇଥିଲି। ପାଣି ଫୁଟିଗଲା ପରେ ଚାଉଳ ଧୋଇକି ପକାଇ ଦେଇଥିଲି। ଭାତ ହେଇଗଲା ପରେ ଭାତ ଦେଖିକି ଗାଳିଦେଲି। କଲରା ଆଳୁ ସିଝା ବସେଇ ଦେଇଥିଲି। ବୋଉ କହିଥିଲା କଲରା ଆଳୁ ଚକଟା ଖାଇବା ପାଇଁ, ତ ମୁଁ କଲରା ଆଳୁ ସିଝା ବସେଇ ଦେଇଥିଲି। ଭାତ ଗାଳି ସାରିବା ପରେ ନେଇକି ଘରେ ରଖିଦେଲି। ଏପଟେ କଲରା ଆଳୁ ସିଝା ବସେଇ ଦେଇକି ଏପଟେ ଭେଣ୍ଡି କାଟିଦେଲି। ଡାଲି ସିଝେଇ ଦେଇଛି। ଏପଟେ ଆଳୁ କଲରା ସିଝା ହେଇଗଲାଣି। ଭେଣ୍ଡି କଟାକଟି କରି ରଖିଛି। ପିଆଜ ଭେଣ୍ଡି ଏବେ ଭାଜିବି, ଡାଲି ଛୁଙ୍କ କରିବି, ଭେଣ୍ଡି ଭାଜିବି, ଆଳୁ କଲରା ଚକଟା ହେବ। ଡାଲି ଛୁଙ୍କ ପାଇଁ କଡ଼େଇରେ ତେଲ, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ପକାଇ ଦେଇଥିଲି। ପଞ୍ଚୁ ଫୁଟଣ ଫୁଟିଗଲା ପରେ ଡାଲି ପକାଇ ଦେଇଥିଲି। ଡାଲି ଛୁଙ୍କ କରିସାରିବା ପରେ ମୁଁ ଭଜା ବସେଇ ଦେଇଥିଲି। କଡ଼େଇରେ ତେଲ, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ପିଆଜ, ଭେଣ୍ଡିକି ସବୁ ପକାଇ ଭାଜି ଦେଇଥିଲି। ସବୁ ରୋଷେଇ କରିସାରିଲାଣି। ମୁଁ ଚାଲିଲି ଏବେ ଗାଈମାନଙ୍କୁ ଖାଇବାକୁ ଦେବି। ଗାଈମାନଙ୍କର ଖାଇବା ସମୟ ହେଇଗଲାଣି, 12ଟା ବାଜିଲାଣି। ମୁଁ ଚାଲିଲି ଗାଈମାନଙ୍କୁ ଖାଇବାକୁ ଦେବି। କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼ ସବୁ ସଜାଡ଼ିକି ଗାଈମାନଙ୍କୁ ଆଣିକି ଖାଇବାକୁ ଦେଇ ଦେଇଥିଲି। ଯେହେତୁ ଦିଦି ଘରେ ନାହିଁ, ଘରର ସବୁ ଦାୟିତ୍ଵ ମୋ ଉପରେ। ଦିଦି ଥିଲେ ଦିଦିର ମୋର ମିଶିକି ଘର କାମ ସବୁ କରିଦେଉ। ଗାଈମାନେ ଖାଇସାରିବା ପରେ ଗାଈମାନଙ୍କଠୁ କୁଣ୍ଡ ଆଣିଦେଲି। ଗାଈମାନଙ୍କୁ କୁଟା ଆଣିକି ଖାଇବାକୁ ଦେଇଦେଲି। ଗାଈମାନେ ଖାଇସାରିବା ପରେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖରାବେଳ ଲଞ୍ଚରେ ବନେଇଥିଲି ଭାତ, ପ୍ଲେନ୍ ଡାଲି, ଭେଣ୍ଡି ଭଜା, ଆଳୁ କଲରା ଚକଟା, କାକୁଡ଼ି। ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିବା ପରେ ମୁଁ ଘର କାମରେ ଲାଗି ପଡ଼ିଥିଲି, କାହିଁକିନା ଦୋକାନ ଖୋଲିବାର ଥିଲା। ଘର ଝାଡ଼ୁ କରିଦେଇଥିଲି। ସବୁ ଘର ଝାଡ଼ୁ କରିସାରିବା ପରେ ମୁଁ ଅଗଣା ଝାଡ଼ୁ କରିବା ପାଇଁ ଆସିଲି। ଅଗଣା ଓଳେଇ ଦେଇଥିଲି।
ଅଗଣା ଝାଡ଼ୁ କରିସାରିବା ପରେ ମୁଁ ବାସନ ମାଜି ଦେଇଥିଲି। ବାପା ଗୁହାଳ ଓଳାଇ ଦେଇଥିଲେ। ମଜାମଜି କରିସାରିବା ପରେ ସବୁ ବାସନ ଧୁଆଧୁଇ କରି ନେଇକି ଘରେ ରଖିଦେଇ ଆସିଲି। ଘରର ସବୁ କାମ କରିସାରିବା ପରେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଧୂପ ଦେଇଦେଲି। ସନ୍ଧ୍ୟା ଧୂପ ଦେଇସାରିବା ପରେ ମୁଁ ଯାଇକି ଦୋକାନ ଖୋଲି ଦେଇଥିଲି। ଦିଦିମାନେ ଆସିଲେ। ଦିଦି ଗାଁରୁ ଆସିନଥିଲା ତ ଥିଲା, ଏବେ ଆସିଲା। ଦିଦି ଛାଡ଼ିବାକୁ ଆସିଛି, ଗୁନୁ ଦିଦି। ଯା ଭିତରକୁ ଆସ କହିଲା ବା। ରାତିରେ ହେଇଥିଲା ରୁଟି, ଡାଲି, ଛତୁ ଭଜା, କ୍ଷୀର। ଖୁଡ଼ି ଆମ ପାଇଁ କାକେରା ପିଠା ପଠେଇଥିଲେ ଦିଦି ହାତରେ। ପିଠା ବହୁତ ବଢ଼ିଆ ଲାଗୁଥିଲା। ବଢ଼ାବଢ଼ି କରିସାରିବା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching. Jay Jagannath.